2026 ଫିଫା ବିଶ୍ୱକପ୍ରେ ବିଜୟୀ ହୋଇଥିବା ସ୍ପେନ୍ ଦଳ ଏକ ଉତ୍କୃଷ୍ଟ ସମନ୍ୱୟ ଏବଂ ଯୁବ ପ୍ରତିଭାର ମିଶ୍ରଣ ଥିଲା। ଏହି ଐତିହାସିକ ବିଜୟ ପଛରେ ଥିବା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହେଡ୍ କୋଚ୍ ଲୁଇସ୍ ଡି ଲାଫୁଏଣ୍ଟ। ସ୍ପେନ୍ରେ ଏହି ବିଜୟ ପଛର ମୁଖ୍ୟ ସୂତ୍ରଧର ହେଉଛନ୍ତି ପ୍ରଶିକ୍ଷକ ଲୁଇସ୍ ଡି ଲାଫୁଏଣ୍ଟ। ସେ ଦଳରେ ଏକ ନୂତନ ଶୃଙ୍ଖଳା ଏବଂ ଆକ୍ରମଣାତ୍ମକ ମାନସିକତା ଆଣିଥିଲେ। ତାଙ୍କ ରଣନୀତି ହିଁ ସ୍ପେନ୍କୁ ପୁଣି ଥରେ ବିଶ୍ୱ ସ୍ତରରେ ସର୍ବଶ୍ରେଷ୍ଠ ଭାବରେ ପ୍ରତିଷ୍ଠିତ କରିପାରିଛି। ସ୍ପେନ୍ର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଫେରାନ୍ ଟୋରେସ୍। ତେବେ ଫାଇନାଲ ମ୍ୟାଚ୍ର ନାୟକ ସେ। ତାଙ୍କର ଅତିରିକ୍ତ ସମୟର ଗୋଲ ଦଳକୁ ବିଶ୍ୱକପ୍ ଜିତାଇବାରେ ସାହାଯ୍ୟ କରିଥିଲା। ମିଡଫିଲ୍ଡର ରୋଡ୍ରି ଦଳର ମୁଖ୍ୟ ସ୍ତମ୍ଭ। ଖେଳକୁ ନିୟନ୍ତ୍ରଣ କରିବା ଏବଂ ପ୍ରତିପକ୍ଷ ଆକ୍ରମଣକୁ ଭଣ୍ଡୁର କରିବାରେ ତାଙ୍କର ଦକ୍ଷତା ଅତୁଳନୀୟ ଥିଲା। ଯୁବ ତାରକା ଲାମିନ୍ ୟାମଲ ସାରା ବିଶ୍ୱକପ୍ରେ ନିଜର ଦ୍ରୁତ ଗତି ଏବଂ ଡ୍ରିବ୍ଲିଂ କୌଶଳ ଦ୍ୱାରା ପ୍ରତିପକ୍ଷ ଦଳ ପାଇଁ ଚିନ୍ତାର କାରଣ ହୋଇଯାଇଥିଲେ। ସ୍ପେନ୍ର ଦୁର୍ଭେଦ୍ୟ ପ୍ରାଚୀର ପାଲଟିଥିଲେ ଉନାଇ ସାଇମନ। ତେବେ ବିଶ୍ୱକପ୍ରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ସେଭ୍ କରିଥିଲେ, ଯାହା ଦଳକୁ ଅନେକ ମ୍ୟାଚ୍ରେ ସୁରକ୍ଷା ଦେଇଥିଲା। ସେହିପରି ନିକୋ ୱିଲିୟମ୍ସଙ୍କ ଆକ୍ରମଣାତ୍ମକ ଖେଳ ଶୈଳୀ ଏବଂ ଫାଇନାଲରେ ଦେଇଥିବା ଆସିଷ୍ଟ ସ୍ପେନ୍ର ବିଜୟକୁ ନିଶ୍ଚିତ କରିଥିଲା। ସ୍ପେନ୍ ଦଳ ଟିକିଟାକା ଶୈଳୀକୁ ନୂତନ ରୂପ ଦେଇଛି। ବଲ୍ ନିଜ ନିୟନ୍ତ୍ରଣରେ ରଖି ଖେଳିବା ସ୍ପେନ୍ର ମୂଳ ମନ୍ତ୍ର ଥିଲା। ତେବେ ପ୍ରତିପକ୍ଷ ଦଳ ବଲ୍ ପାଇବା ମାତ୍ରେ ତାଙ୍କୁ ଚାପରେ ରଖିବା ଏବଂ ବଲ୍ ଛଡ଼ାଇ ନେବା ସେମାନଙ୍କର ଖେଳର ଏକ ଅଂଶ ଥିଲା। ଦଳରେ ଅଭିଜ୍ଞ ଖେଳାଳିଙ୍କ ସହିତ ଯୁବ ଖେଳାଳିଙ୍କ ଉତ୍ସାହ ଏକ ବିଜୟୀ ମିଶ୍ରଣ ସୃଷ୍ଟି କରିଥିଲା। ଦ୍ୱିତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି ସ୍ପେନ୍। 2010 ପରେ ସ୍ପେନ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ର ପ୍ରତିରକ୍ଷା ବାହିନୀ ଶକ୍ତ ଥିଲା ଏବଂ ଅଳ୍ପ ଗୋଲ୍ ଖାଇଥିଲା। ଏହି ବିଜୟ ସ୍ପେନୀୟ ଫୁଟବଲ ପାଇଁ ଏକ ନୂଆ ସୁବର୍ଣ୍ଣ ଯୁଗର ଆରମ୍ଭ ବୋଲି କ୍ରୀଡ଼ା ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସ୍ପେନ୍ ଏବେ ବାଜି ମାରି ନେଇଛି, କାରଣ ଦେଖନ୍ତୁ, 2010 କଥା ଯଦି ନଜରକୁ ଆଣିବା, 2010ରେ ପ୍ରଥମ ଥର ସ୍ପେନ୍ ବିଶ୍ୱକପ୍ରେ ନିଜର ଖାତା ଖୋଲିଥିଲା ଏବଂ ଏହା ଦ୍ୱିତୀୟ ଥର, ଅର୍ଥାତ୍ ଯାହା କୁହାଯାଉଛି ସାର୍, 16 ବର୍ଷ ପରେ ପୁଣି ଥରେ ବାଜି ମାରି ନେଇଛି ସ୍ପେନ୍। ତେବେ ଆପଣଙ୍କ ମତରେ ସାର୍, କେଉଁ ରଣନୀତି ସ୍ପେନ୍କୁ ଜିତାଇବାରେ ସାହାଯ୍ୟ କଲା ଏବଂ ଆର୍ଜେଣ୍ଟିନା ଉପରେ ଭାରି ପଡ଼ିଥିଲା ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ସମସ୍ତ ମାନେ ଦର୍ଶକକୁ ଆପଣଙ୍କ ନମସ୍କାର ଏବଂ ଯେଉଁମାନେ ସ୍ପେନ୍ ପ୍ରେମୀ ଥିବେ, ମୁଁ ଭାବୁଛି ବୋଧେ ମ୍ୟାକ୍ସିମମ୍ ମେସିଙ୍କ ଯୋଗୁଁ ଆର୍ଜେଣ୍ଟିନା ପ୍ରେମୀ, ତାଙ୍କର ମନ ଭାଙ୍ଗିଥିବ। ସେମାନେ ସମସ୍ତେ ଚାହୁଁଥିଲେ ଯେ ଆର୍ଜେଣ୍ଟିନା ଜିତୁ, କିନ୍ତୁ ସ୍ପେନ୍ ଜିତିଛି। ଆପଣ ଯୋଉ ସ୍ପେନ୍ର ରଣନୀତି କଥା କହିଲେ, ମୁଁ ପ୍ରଥମେ ତ କ୍ରେଡିଟ୍ ଦେବି ତାଙ୍କର କୋଚକୁ, ଯିଏକି ତାଙ୍କର ରକ୍ଷଣ ଭାଗକୁ ଏବଂ ତାଙ୍କର ଯୋଉ ଗୋଲ ପୋଷ୍ଟକୁ ଏତେ ସୁରକ୍ଷିତ ରଖିଥିଲେ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ସ୍ପେନ୍ ଫାଇନାଲରେ ଚାମ୍ପିୟନ ହେବା ପାଇଁ ଆଠଟି ମ୍ୟାଚ୍ ଖେଳିଥିଲା। ଆଠଟି ମ୍ୟାଚରେ ସେମାନେ ଜମା ଗୋଟିଏ ଗୋଲ ବରଣ କରିଛନ୍ତି। ମାନେ ପାଖାପାଖି ସେମାନେ ଏ ଗୋଲକୁ ମିଶେଇକିରି 14ଟି ଗୋଲ ଦେଇଛନ୍ତି, କିନ୍ତୁ ମାତ୍ର ଏକମାତ୍ର ଗୋଲ ସେମାନେ ବେଲଜିୟମ ଏଗେନଷ୍ଟରେ ସେ ଗୋଟିଏ ଗୋଲ ଖାଇଥିଲେ। ଅନ୍ୟ କେବେ ସେମାନେ ଗୋଲ ଖାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ରେକର୍ଡ ହଉଛି। ଏବଂ ସ୍ପେନର ସବୁଠାରୁ ବଡ ରଣନୀତି ହେଲା ତାଙ୍କର ୟଙ୍ଗ ଟିମ୍, ତାଙ୍କର ଫ୍ରେଶ ଲେଗ୍। ଏବଂ ଯେତେବେଳେ ଏକ୍ସଟ୍ରା ଟାଇମ୍ କି ମ୍ୟାଚ୍ ଗଲା, ଆମେ ସମସ୍ତେ ଭାବୁଥିଲୁ ଯେ ହୁଏତ ଆର୍ଜେଣ୍ଟିନା ପଛରେ ପଡିଯିବ। ଏବଂ ଆର୍ଜେଣ୍ଟିନାକୁ ଆଉ ଗୋଟେ ଅସୁବିଧା ହେଲା, ଯେତେବେଳେ ଫର୍ଣ୍ଣାଣ୍ଡେଜକୁ ୟେଲୋ କାର୍ଡ ମିଳିଲା, ମାନେ ସେକେଣ୍ଡ ୟେଲୋ କାର୍ଡ ମିଳିଲା ଏବଂ ରେଡ୍ କାର୍ଡରେ ସିଏ ବାହାରେ ଯାଇକି ବସିଲେ, ସେତେବେଳେ ଆର୍ଜେଣ୍ଟିନା ଟିମ୍ 10କୁ ଖସି ଆସିଲା ତାଙ୍କର ଷ୍ଟ୍ରେନ୍ଥ। ସେତେବେଳେ ସ୍ପେନକୁ ଆହୁରି ଆଟାକ୍ କରିବାକୁ ସୁବିଧା ହେଲା। ଏବଂ ସ୍ପେନର ରଣନୀତି କଣ କାମ କରୁଛି, ଆପଣ ଏଇଥିରୁ ଅନ୍ଦାଜା ଲଗେଇ ପାରିଥିବେ ଯେ ଆର୍ଜେଣ୍ଟିନା ଭଳିଆ ଟିମ୍, ଯିଏକି ଆଟାକରେ ଏତେ ସୁଦକ୍ଷ, ଟୋଟାଲ ମ୍ୟାଚ୍ ଭିତରେ ଏକ୍ସଟ୍ରା ଟାଇମ୍ ସହିତ ମାତ୍ର ଦୁଇଥର ତାଙ୍କ ଗୋଲ ପୋଷ୍ଟକୁ ସେମାନେ ଆଟାକ୍ କରିଛନ୍ତି।
ସାର୍, ଆଉ ଗୋଟେ କଥା ଯଦି ଆଲୋଚନାକୁ ଆଣିବା, 106ତମ ମିନିଟ୍ରେ ଆପଣ ଫେରାନ୍ ଟୋରେସ୍ଙ୍କର ସେଇ ଚମତ୍କାର ବିଜୟ ଗୋଲ ବିଷୟରେ କ'ଣ କହିବେ? ତାଙ୍କୁ ଆମେ ଗେମ୍ ଚେଞ୍ଜର ବୋଲି କହିପାରିବା କି ସାର୍?
ନିଶ୍ଚିତ ଭାବରେ, କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଗୋଲରେ, ମାନେ 1-0ରେ, ମାନେ ଟୋଟାଲ ମ୍ୟାଚରେ ଏକ୍ସଟ୍ରା ଟାଇମ୍ ସହିତ ଗୋଟିଏ ମାତ୍ର ଗୋଲ ମାନେ ସ୍କୋର ହେଇଛି, ସେତେବେଳେ ଆପଣ ଦୁଇ ଦଳକୁ କ୍ରେଡିଟ୍ ଦେବେ ଯେ ଫାଇନାଲ ମ୍ୟାଚକୁ ସେମାନେ କୋଭଳି ଭାବରେ ଖେଳିଥିଲେ ଏବଂ ତାଙ୍କ ରକ୍ଷଣ ଭାଗକୁ କୋଭଳି ଭାବରେ ସେମାନେ ସୁରକ୍ଷିତ ରଖିଥିଲେ। କିନ୍ତୁ ଆର୍ଜେଣ୍ଟିନା ପାଖରେ ଅସୁବିଧା ହେଲା ଯେତେବେଳେ ଫର୍ଣ୍ଣାଣ୍ଡିଜକୁ ତାଙ୍କର ରେଡ୍ କାର୍ଡ ମିଳିଥିଲା ଏବଂ ସେ ବାହାରେ ବସିବାକୁ ବାଧ୍ୟ ହୋଇଥିଲେ ଯୋଉ ଫୁଟବଲ ରୁଲ ଅନୁସାରେ। ତେଣୁ ସେ ଦୃଷ୍ଟିରୁ ଟିକେ ଆର୍ଜେଣ୍ଟିନା ପଛରେ ପଡିଯାଇଥିଲା ଏବଂ ତାର ସୁଯୋଗ ନେଇଥିଲେ ଫେରାର ଫେର, ଯିଏକି ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି ୱାର୍ଲଡ କପରେ ଏବଂ ସିଏ ସ୍ପେନକୁ ଗୋଟିଏ ଏଇ ଯୋଉ ଗୋଲଟି ଦେଇକରି ବିଜୟୀ ଗୋଲ, ୱାର୍ଲଡ କପ୍ ବିଜୟୀ ଗୋଲ ରେ ସେ ଜିତେଇଥିଲେ। ତେଣୁ ସେ ଯୋଉ ଗୋଲଟାକୁ ନିଶ୍ଚିତ ଭାବରେ ତାଙ୍କ ଲାଇଫ ଟାଇମ ମନେ ରହିବ, ସ୍ପେନ ବାସୀ ମନେ ରଖିବେ, କାହିଁକିନା ଏଇ ଗୋଲ ତାଙ୍କୁ 16 ବର୍ଷ ପରେ, 2010 ପରେ ୱାର୍ଲଡ କପ୍ ଚାମ୍ପିୟନ କରାଇ। ତେଣୁ ୱାର୍ଲଡ କପ୍ ଚାମ୍ପିୟନ ପାଇଁ ଯୋଉ ଗୋଲଟି ମାନେ ଏତେ ସ୍ମରଣୀୟ ଗୋଲ, ତେଣୁ ସେଟାକୁ ସମସ୍ତେ ମନେ ରଖିବେ ଏବଂ ସେ ଗୋଲଟା ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଚମତ୍କାର ଗୋଲ, ଯୋଉଟା କି ତାଙ୍କୁ ଟ୍ରଫି ଦେଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ମ୍ୟାଚ୍ରେ ଦେଖିବାକୁ ମିଳିଲା, କାରଣ ଆପଣ ଦେଖନ୍ତୁ, ମ୍ୟାଚ୍ ମଝିରେ ଆର୍ଜେଣ୍ଟିନାର ଏନ୍ଜୋ ଫର୍ଣ୍ଣାଣ୍ଡିଜକୁ ଯେତେବେଳେ ଲାଲ କାର୍ଡ ମିଳିଲା ଏବଂ 10 ଜଣରେ ସୀମିତ ହୋଇଯିବା ଏହି ମ୍ୟାଚ୍ର ସବୁଠୁ ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ବୋଲି କହିପାରିବା କି? ଯେତେବେଳେ ରେଡ୍ କାର୍ଡ ମିଳୁଛି ଏବଂ ସେହି ସମୟରେ ମ୍ୟାଚ୍ର ମୋଡ଼ ବଦଳିଥିଲା ବୋଲି ସାର୍ କହିପାରିବା କି ଆମେ?
ହଁ, ଆପଣ ଜାଣିଥିବେ, ଫୁଟବଲ ବର୍ତ୍ତମାନ ଗୋଟେ it is all about man to man guarding. ଆପଣଙ୍କର ଯୋଉ ଯୋଉ ପ୍ଲେୟାର ମାନେ ଅଛନ୍ତି, ତାଙ୍କର ପ୍ରତ୍ୟେକ ପ୍ଲେୟାର ପ୍ରତ୍ୟେକ ପ୍ଲେୟାରଙ୍କୁ ଗାର୍ଡ କରୁଥିବେ। ଆର୍ଜେଣ୍ଟିନା ଯେତେବେଳେ ଥ୍ରୁ ଆଉଟ୍ ମ୍ୟାଚ୍ 11 ଜଣରେ ଖେଳୁଥିଲା ଏବଂ ଲାଷ୍ଟକୁ ଯେତେବେଳେ ଏକ୍ସଟ୍ରା ଟାଇମ ପୂର୍ବରୁ ଜଷ୍ଟ ତାଙ୍କୁ ମାନେ ମିଳିଥିଲା, ପାଖାପାଖି 93ତମ ମିନିଟରେ ତାଙ୍କୁ ମିଳିଥିଲା, ଯେତେବେଳେ ଆପଣଙ୍କର ଇଞ୍ଜୁରି ଟାଇମ ଚାଲିଥିଲା, ମାନେ ରେଗୁଲାର ଟାଇମ ପରେ, ସେତିକିବେଳେ ତାଙ୍କୁ କାର୍ଡ ମିଳିଥିଲା। ତେଣୁ ସେ 10 ମିନିଟ୍ ପାଇଁ ବାହାରେ ରହିବେ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ 10କୁ ଆସିଗଲା, ତେଣୁ ଆର୍ଜେଣ୍ଟିନାକୁ ତାଙ୍କର ନିଜର ଯୋଉ ଷ୍ଟ୍ରାଟେଜିକି ଚେଞ୍ଜ କରିବାକୁ ପଡିଥିବ, କାହିଁକିନା ତାଙ୍କର ଗୋଟେ ପିଲା କମରେ ସେମାନେ ଖେଳିବେ ଏବଂ ସେଇଟା ମଧ୍ୟ ସ୍ପେନର ମନୋବଳ ବଢେଇଥିବ ଯେ ଆମେ 11 ଜଣ ଅଛୁ ଏବଂ ସେମାନେ 10 ଜଣ ଅଛନ୍ତି, ଆମେ ୟଙ୍ଗ ଏବଂ ଆମ ପାଖରେ ସ୍ପିଡ ଅଛି, ତେଣୁ ଆମେ ଚାହିଁଲେ କିଛି କରିପାରିବୁ। ଏବଂ ତାର ରେଜଲ୍ଟରେ 106ତମ ମିନିଟରେ ସେମାନେ ଗୋଲଟି ସ୍କୋର କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଉପରେ ଭାରି ପଡିଥିଲା ତାଙ୍କର ଫର୍ଣ୍ଣାଣ୍ଡିଜକୁ ଯୋଉ ରେଡ କାର୍ଡ ମିଳିଥିଲା।
ସାର୍, ସ୍ପେନ୍ ତ ବାଜି ମାରି ନେଇଛି, କିନ୍ତୁ ଆପଣ ବି ଅନେକ ଗୁଡ଼ିଏ କାରଣ କହିଲେ। ସ୍ପେନ୍ ଜିତିବା ପଛର ପ୍ରମୁଖ କାରଣ କ'ଣ ରହୁଛି, କ'ଣ ରଣନୈତିକ ଶୈଳୀ ସ୍ପେନ୍ ଆପଣେଇଥିଲା। କିନ୍ତୁ ଆପଣଙ୍କ ମତରେ ଆର୍ଜେଣ୍ଟିନା ହାରିବାର ବା ବିଶ୍ୱକପ୍ ସ୍ୱପ୍ନ ଚୁରମାର ହେବା ପଛର କ'ଣ ପ୍ରମୁଖ କାରଣ ଆପଣ ସବୁ ଦେଖୁଛନ୍ତି, ଯେଉଁଥିପାଇଁ ଆର୍ଜେଣ୍ଟିନାର ସ୍ୱପ୍ନ ଭାଙ୍ଗିଗଲା ବିଶ୍ୱକପ୍ରୁ?
ଶୁଣନ୍ତୁ, ଆର୍ଜେଣ୍ଟିନା ଏ ଟୁର୍ଣ୍ଣାମେଣ୍ଟରେ ଯେଉଁପରି ଭାବରେ ଖେଳ ଦେଖେଇ ଆସିଛି, ସେଇଟାର ସବୁ ଯାକ କ୍ରେଡିଟ ଆମେ ଦବୁ ତାଙ୍କର ଅଧିନାୟକ ମେସିଙ୍କୁ। ଏବଂ ମେସି ତାଙ୍କର ଯିଏକି ମାନେ 2006ରୁ ଏପର୍ଯ୍ୟନ୍ତ ୱାର୍ଲଡ କପରେ ଖେଳି ଆସୁଛନ୍ତି ଏବଂ 39 ମାନେ ବୟସ, 39 ଇୟରରେ ମଧ୍ୟ ସେ ଯେଉଁପରି ଭାବରେ ଏ ୱାର୍ଲଡ କପରେ ତାଙ୍କର ଛାପା ଛାଡିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ ଏବଂ ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ପାଇଁ ସେ ଜଣେ ମେଜିସିଆନ ହେଇଛନ୍ତି। ଏବଂ ଆର୍ଜେଣ୍ଟିନା ଦଳ ମେସିକି ନେଇକିରି ଗୋଟେ ଇଣ୍ଡିଭିଜୁଆଲ ଇଏରେ ଭଲ ଖେଳି ଖେଳି ଚାଲିଥିଲା। ଆପଣ ଦେଖିଥିବେ, ଯେକୌଣସି ଗୋଲ ଆର୍ଜେଣ୍ଟିନା କରୁଥିଲା, ହୁଏତ ମେସି ଦେଇଥିବେ, ନହେଲେ ମେସିଙ୍କ ଦ୍ୱାରା ଆସିଷ୍ଟ ହେଇକିରି କିମ୍ବା ମେସି କାହାକୁ ସପୋର୍ଟ କରିଥିବେ, ଯାହାଦ୍ୱାରା କି ଗୋଲ ସେମାନେ ଦେଇଥିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ମେସିଙ୍କ ଉପରେ ପାଖାପାଖି ନିର୍ଭର କରି ରହୁଥିଲେ। ଏବଂ ଆର୍ଜେଣ୍ଟିନା ଯେଉଁପରି ଭାବରେ କେପ୍ ଭର୍ଡେ ବିଷୟରେ, ମାନେ ଯିଏ ପ୍ରଥମେ ନକଆଉଟ ମ୍ୟାଚ୍ ଆରମ୍ଭ ହେଲା, ତାଙ୍କୁ 3-2ରେ ଜିତିଥିଲା। ଇଜିପ୍ଟ ବିଷୟରେ ମଧ୍ୟ ଉପରେ ମଧ୍ୟ ତାଙ୍କର ମାନେ ପଛୁଆ ଥାଇକିରି ମଧ୍ୟ ସେମାନେ 3-2ରେ ଜିତିଥିଲେ। ସୁଇଜରଲ୍ୟାଣ୍ଡ ସାଙ୍ଗରେ ମଧ୍ୟ 3-1ରେ ଜିତିଥିଲେ। ଇଂଲଣ୍ଡ ବିପକ୍ଷରେ ଆପଣ ଜାଣିଥିବେ ଯେ 84ତମ ମିନିଟ ପର୍ଯ୍ୟନ୍ତ ସେମାନେ ପଛରେ ଥାଇ ମଧ୍ୟ ଜିତିଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆର୍ଜେଣ୍ଟିନାର ଯୋଉ ଦଳ, ସେଇଟା ଅପେକ୍ଷାକୃତ ଏକ୍ସପିରିଏନ୍ସ ଦଳ ଏବଂ ତାଙ୍କର ବୟସାଧିକ, ଖେଳାଳିମାନଙ୍କର ବୟସ ଅଧିକା। ଏବଂ 90 ମିନିଟରୁ ଆଗକୁ ଯେତେବେଳେ ଗଲା, ସେତେବେଳେ ନିଶ୍ଚିତ ଭାବରେ ଆର୍ଜେଣ୍ଟିନାର ପ୍ଲେୟାର ମାନେ ଟିକେ ସାମାନ୍ୟ ସ୍ଲୋ ହେଇଯାଇଥିଲେ, ତାଙ୍କୁ ଆଟାକ୍ କରିବାକୁ ଦେଇନଥିଲେ ସ୍ପେନ୍। ଏବଂ ସ୍ପେନର ଯୋଉ ୟଙ୍ଗ ଟିମ୍, ଯେତେବେଳେ ତାଙ୍କର 10 ଜଣରେ ସୀମିତ ହେଇଗଲା ଦଳଟି, ସେତେବେଳେ ସେମାନେ ଲଗାତାର ଆଟାକ୍ କରିଥିଲେ ଏବଂ ସ୍ପେନକୁ ୱାର୍ଲଡ କପ୍ ଚାମ୍ପିୟନ କରାଇଥିଲା।
ଆଜ୍ଞା, ବିଲକୁଲ। ଯେମିତି ଆପଣ କହିଲେ, କିଛିଟା ଭୁଲ ରହିଲା ବା ଯେଉଁଥିପାଇଁ ଆର୍ଜେଣ୍ଟିନାକୁ ନିରାଶ ହେବାକୁ ପଡୁଛି। ଏବଂ ଆଉ ଗୋଟେ କଥା ସହ ମଧ୍ୟ ଆମେ ଆଲୋଚନା କରିପାରିବା, ଲିଓନେଲ ମେସି ତାଙ୍କର ବୋଧହୁଏ ଏହା ଶେଷ ବିଶ୍ୱକପ୍ ଥିଲା ଏବଂ